ଗରିବୀ ଏବଂ ଦାରିଦ୍ର୍ୟତାର ତାଡନା ଭିତରେ ପୂରଣ ହେବାକୁ ଯାଉଛି ଡାକ୍ତର ହେବାର ସ୍ବପ୍ନ। ବିନା କୋଚିଂରେ ନିଟ ପରୀକ୍ଷାରେ ସଫଳ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଉତ୍ତରାସାହିର କାଞ୍ଚନ ପୂଜାରୀଙ୍କ ପୁଅ ଧବଳେଶ୍ବର ପୂଜାରୀ। ଧବଳେଶ୍ୱରଙ୍କ କାହାଣୀ ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେନି। କଷ୍ଟେମଷ୍ଟେ ଦଶମ ପାସ୍ କରିବା ପରେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବାକୁ ପାଖରେ ଟଙ୍କା ନଥିଲା। 8 ମାସ କାମ କରି ପଇସା ରୋଜଗାର କରି ସେହି ଟଙ୍କାରେ ମୋବାଇଲ ଫୋନ୍ ଏବଂ ବହି ଖାତା କିଣିଲେ। ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ବି ମିଳିଲା। ସେଥିରେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିଲେ। ପରେ ନିଟ୍ରେ ମଧ୍ୟ କୃତକାର୍ଯ୍ୟ ହେଲେ। ଏବେ ଡାକ୍ତରୀ ପଢ଼ିବା ପାଇଁ ପାଖରେ ଅର୍ଥ କିନ୍ତୁ ନାହିଁ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଧବଳେଶ୍ୱର।
ମୁଁ ଏ ବର୍ଷ ନିଟ ପରୀକ୍ଷାରେ 376 ମାର୍କ ରଖି ପାସ୍ ହେଇଛି ଏବଂ ବର୍ତ୍ତମାନ ମୋତେ କୋରାପୁଟ SLN medical କଲେଜଟି ମିଳିଛି। ଛୋଟବେଳରୁ ମୋ ବାବା ମୋତେ ଛାଡ଼ି ଚାଲିଗଲେ। ପରବର୍ତ୍ତୀ ସମୟରେ ମା ହିଁ ମୋର ସାହା ଭରସା ହୋଇ ସବୁକିଛି ଦାୟିତ୍ୱ ବହନ କଲେ ଏବଂ ମୋ ପାଠପଢ଼ା ପାଇଁ ସେ ଦିନରାତି କଷ୍ଟ କଲେ। ଅନ୍ୟ ଘରେ କାମ କରୁଥିଲେ ଏବଂ ଦିନ ମଜୁରିଆ ଭାବେ ମଧ୍ୟ ଖଟୁଥିଲେ। ତୃତୀୟ ଥରରେ ମୁଁ ନିଟ ପରୀକ୍ଷାରେ ସଫଳ ହୋଇପାରିଲି ଏବଂ ବର୍ତ୍ତମାନ ମୋତେ କଲେଜଟି ମିଳିଅଛି। କିନ୍ତୁ କଲେଜଟି ମିଳିଲା ସତ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ବାପା, ମୋ ମା' ବି ବହୁତ ଖୁସି, ସାହି ପଡ଼ିଶା ବି ସମସ୍ତେ ମୋତେ ବହୁତ ଧନ୍ୟବାଦ, ମାନେ ଶୁଭେଚ୍ଛା ଜଣାଇଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।